ସମୁଦ୍ରରୁ ଧରାପଡ଼ିଲା ବିରଳ ମାଛ। ଚାନ୍ଦବାଲି ଧାମରା ମୁହାଣ ଚନ୍ଦିନୀପାଲରୁ ଧରାପଡ଼ିଲା ଦାମୀ ମାଛ। ଗଭୀର ସମୁଦ୍ର ମଧ୍ୟରୁ ଧରାଯାଇଛି ୭ଟି ବିରଳ ସୋଲପାଟିଆ ମାଛ। ମାଛର ଦାମ 1,08,400 ଟଙ୍କା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଧାମରା ମୁହାଣ ଚନ୍ଦିନୀପାଲରୁ ଧରାଗଲା ଏହି ଦାମୀ ମାଛ। ଏହି ମାଛ ହେଉଛି ସୋଲପାଟିଆ ମାଛ, ଯାହାର ଦାମ ଆକାଶ ଛୁଆଁ। ଧରାଯାଇଥିବା ୭ଟି ସୋଲପାଟିଆ ମାଛର ଦାମ 1,08,400 ଟଙ୍କାରେ ବିକ୍ରି ହୋଇଛି। ଏହି ମାଛ କିଲୋ ପ୍ରତି 8,700 ଟଙ୍କା ରହିଛି। ଏହି ମାଛକୁ ଚେନ୍ନାଇର ଏକ କମ୍ପାନୀକୁ ମତ୍ସ୍ୟଜୀବୀମାନେ ବିକ୍ରି କରିଛନ୍ତି। ଧାମରା ଉପକୂଳ ଗଭୀର ସମୁଦ୍ରରୁ ଏହି ବିରଳ ପ୍ରଜାତିର ମାଛକୁ ଧରିଥିଲେ ମତ୍ସ୍ୟଜୀବୀ। ପରେ ମାଛକୁ ନିଲାମ ଧରିବା ପାଇଁ ନିଲାମଧାରୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶେଷରେ କୋଲକାତାର ଜଣେ ବ୍ୟବସାୟୀ ଏହି ବିରଳ ପ୍ରଜାତିର ମାଛକୁ ନିଲାମ ଧରିଥିଲେ। ଆଉ ଏହି ମାଛକୁ ଚେନ୍ନାଇର ଏକ ମେଡିସିନ କମ୍ପାନୀକୁ ବିକ୍ରି କରିଥିବା ସୂଚନା ମିଳିଛି। Bureau report, Om TV Odia.